ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧଣା, ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧଣା, କିଏ ଖାଇବ ରେ?
ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧଣା, ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧଣା।
ଅରୁଆ ଚାଉଳ ଭାତ
ଖାଇଲେ ଜାଣିବ ସିନା କିରେ,
ଅରୁଆ ଚାଉଳ ଭାତ ରାନ୍ଧିଛି ରେ, ଖାଇଲେ ଜାଣିବୁ ସିନା, ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧଣା, କିଏ ଖାଇବ?
ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧଣା, ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧଣା। ନାଇଁ ହେ, ତମେ ଅରୁଆ ଚାଉଳ ଏକା ଖାଇଲ? କେବେ ସିନା କିଏ ଉଷୁନା ଖାଉଥିଲେ।
ଆଚ୍ଛା।
ଆଜିକାଲି ସମସ୍ତେ ଅରୁଆ ଖାଉଛନ୍ତି।
ସମସ୍ତେ ଖାଉଛନ୍ତି।
ତମେ ନୂଆ ଜିନିଷ କଣ ଖାଇଛ କୁହ ହେ?
ନୂଆ ମଧ୍ୟ ଖାଇଛି ଆଜ୍ଞା।
କଣ ଖାଇଛ?
ଏଠି ଇଚ୍ଛା କଲେ କଙ୍କଡ଼ାର ଝୋଳ ଖାଇବାକୁ,
ଆହା, ଇଚ୍ଛା କଲେ କଙ୍କଡ଼ାର ଝୋଳ ଖାଇବାକୁ,
ଇଚ୍ଛା କଲେ କଙ୍କଡ଼ାର ଝୋଳ ଖାଇବାକୁ, ପୁଣି ପିଡ଼ିଆ ବଡ଼ି ସହିତରେ ବାଇଗଣ ପୋଡ଼ାକୁ, ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧଣା, କିଏ ଖାଇବ ରେ ବାପ? କିଏ ଖାଇବ?
ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧନା, ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧନା। ହେଇ ହେ ଏ ଏ ଏ।
ଆଜ୍ଞା।
ତମେ ଆମିଷ କଥା କଣ କହୁଛ ହେ?
ତାହେଲେ କୋଉ କଥା କହିବି ଆଜ୍ଞା?
ଆଜିର ବାରଟା କଣ ଜାଣିଛ?
ଶନିବାର।
ଆଉ ଶନିବାର ତମେ ଆମିଷ କଥା କଣ କହୁଛ ହେ?
ହଇଏ ବାବୁ, ଶନିବାର ତ 12ଟା ଠୁ ସରିଗଲା, ଏବେ ତ ରବିବାର ପଶିଗଲା ଆଉ।
ନାଇଁ ନାଇଁ, ହେଲେ ଯେ ତମେ ଆମିଷ କଥା କୁହନି।
ନାଇଁ।
ବାବୁର ବାହାଘରରେ ଶନିବାର ବୋଲି ଆମିଷ ହେଇନି, ସାଧା ହୋଇଥିଲା। ତମେ ସାଧା କଣ ଖାଇଛ କୁହ?
କହିବି ଆଜ୍ଞା।
ହଁ।
ନଡ଼ିଆ ଚଟଣି ସହ ତେନ୍ତୁଳିର ଚାରୁ,
ଆହା, ନଡ଼ିଆ ଚଟଣି ସହ ତେନ୍ତୁଳିର ଚାରୁ,
ଅଲୁଆ ତରକାରୀ ସହରେ ଥିବ ବଡ଼ ସାରୁ, ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧଣା, କିଏ ଖାଇବ? କିଏ ଖାଇବ ରେ?
ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧନା, ଆଜ କିଏ ସେ ଖାଇବ ରେ ମୋ ରାଧାର ରନ୍ଧନା।
ହଉ, ତାହେଲେ ମୋ ଭାର ସଜ କରେ, ମୁଁ ଗୋଷ୍ଠକୁ ଚାଲିଯିବି, ମୋର ବେଳ ହେଇଯାଉଛି। ଦିଅ ମୋର ଭାରକୁ ସଜାଡ଼ି ଗୋ ରାଧା ସୁନ୍ଦରୀ ମୋହଟେ କହଗୋରି। ସଜ କରେ, ମୁଁ ଚାଲିଯିବି।
ଅମାବାସ୍ୟା ପୂର୍ଣ୍ଣମା ଏହି ଦିନ ଯାକ ଭାରି ଭୟଙ୍କର ଦିନ। ତେଣୁକରି ବେଳ ଥାଉ ଥାଉ ମୁଁ ଚାଲିଯିବି, ମୋ ଭାରଟା ସଜ କରେ। କାଶୀ ବଲେ ଯିବି ମୁଁ ବାହୁଡ଼ି ଗୋ ରାଧା ସୁନ୍ଦରୀ ମୋହଟେ କହ ଗୋରି। ମୁଁ ଚାଲିଯିବି ଲୋ, ମୋ ଭାରଟା ସଜ କରେ, ମୁଁ ଗୋଷ୍ଠକୁ ଚାଲିଯିବି ପରା।
ଆହେ ପ୍ରାଣନାଥ, ତୁମେ ତ ଗୋଷ୍ଠକୁ ବାହାରି ଯାଉଛ,
ହଁ, ମୁଁ ତ ଗୋଷ୍ଠକୁ ବାହାରି ଯାଉଛି,
ତୁମେ ମୋ କଥା କିଛି ହେଲେ ବୁଝୁନ।
ମୁଁ ତୋ କଥା ଟିକେ ହେଲେ ବୁଝୁନି।
ମୁଁ ନିଶ୍ଚୟ ବିଷ ଖାଇ ମରିଯିବି।
ଆରେ ଆରେ, କେଡ଼େ କଥା କହୁଛୁ ଲୋ, ତୁ ବିଷ ଖାଇକିରି ମରିବୁ? ତୁ ବିଷ ଖାଇକିରି ମଲେ ମୋ ଅବସ୍ଥା କଣ ହବ କଣ ଜାଣିନୁ କିଲୋ ରାଧା?
ତମ ଅବସ୍ଥା ପୁରା ଢିଲା।
ମୋ ଭାର କିଏ ସଜ କରିବ? ମୋ ଚପଲ କିଏ ଦବ? ମତେ ମୁଠାଟି ଖାଇବାକୁ କିଏ ଦବ? କେତେ ଆଚ୍ଛା,
ଆହେ ପ୍ରାଣନାଥ, ତୁମ ମା ଭଉଣୀଙ୍କ ଗଞ୍ଜଣା ମୁଁ ଆଉ ସହିପାରିବି ନାହିଁ।
ସହିପାରିବୁନି ଆଉ?
ନାହିଁ।
ଆଚ୍ଛା, କଣ କଲେ ଲୋ ମା ଭଉଣୀ ତତେ ଏମିତି ଗଞ୍ଜଣା?
ତାହେଲେ ଶୁଣ ହେ ପ୍ରାଣନାଥ,
କାଇଁ କଣ ପଦେ ମତେ କହିଲୁ?
ତୁମେ ତ ଗୋଷ୍ଠକୁ ଯିବା ପଳାଇ ହେ ଅଚିନ୍ତା ହୋଇ,
ହେଲ, କେଡେ କଥାଟି କହୁଛୁ ଆଜି? ମୁଁ ଅଚିନ୍ତା ହୋଇ ତତେ ଚାଲି ଯାଉଛି। କେତେ ଭଲ କେତେ ମନ୍ଦ ବୁଝୁଛି ମୁଁ।
ଆଣ୍ଠିଏ ନିଆଁରେ ମତେ ପକାଇ ବନାଥ ହେ ବନାଥ ହେ ବନାଥ।
ଗାଁ ଆମ୍ବ ତୋଟା ବଣଲୋ ଦିଶଇ କେଡ଼େ ସୁନ୍ଦର, ଘରକୁ ଘରଣୀ ହେଲେ ତୁ ସିନାଲୋ, ଘରକୁ ଘରଣୀ ହେଲେ ତୁ ସିନାଲୋ, ପରବୋ ଆପଣାର, ପରବୋ ଆପଣାର।
ମା ଯେ ତୁମର ବଡ଼ ତୁଣ୍ଡଇ ଲାଗଇ ରାଇ,
ହେଲେ ମୋ ମାଟାକୁ ତୁଣ୍ଡେଇ ବୋଲି ଡାକୁଛୁ, ସେ ତୋର ଶାଶୁଟା ପରାଲ, ତତେ ଧର୍ମ ସହିବନି ଲୋ ରାଧା।
ଚୋଚା କଥାଟାକୁ କଳି ଭିଆଇ ବନାଥ ହେ ବନାଥ ହେ ବନାଥ।
ଆସିବ ଝଡ଼ ଆଷାଢ଼େ ଲୋ, ଆସିବ ଝଡ଼ ଆଷାଢ଼େ ଲୋ, ହେବ ପୌଷ ମାସେ ଝଡ଼, ହେବ ପୌଷ ମାସେ ଝଡ଼ ଲୋ, ହେବ ପୌଷ ମାସେ ଝଡ଼।
କଥା କଣ କହୁଛି କଣ ନାହିଁ ମୁଁ କିଛି ବୁଝିପାରୁନି। କଣ ଟିକଲ ମାରି?
ହଟା ବସନ୍ତି ବଲିନ୍ଦ ଚାରି ବନାଥ ହେ ବନାଥ ହେ ବନାଥ।
ନଣନ୍ଦ ଯା ଦିଅର ଲୋ ଗିରସ୍ତ ଶାଶୁ ଶ୍ୱଶୁର ନେଇ ତାଙ୍କ ମନ ଜାପିଲେ ଜୀବନ, ନେଇ ତାଙ୍କ ମନ ଜାପିଲେ ଜୀବନ, ଗଢ଼ିବୁ ସୁନା ସଂସାର, ଗଢ଼ିବୁ ସୁନା ସଂସାର। ଆମ୍ବ ତୋଟା କଣ ଲୋ ଦିଶଇ କେଡ଼େ ସୁନ୍ଦର।
କାଶୀ ବାଲି ରଖା ହେ ଗିରିଧାରୀ ବନାଥ ହେ ବନାଥ ହେ ବନାଥ।
ତାହେଲେ ଏତେ ବଡ କଥା ହେଇଯାଇଛି ଘରେ, ତୁ ମତେ କିଛି ବି ପଦେ କହୁନୁ, ବିଷ ଖାଇକିରି ମରିଯିବି ବୋଲି କହୁଛୁ। ହଉ, ଯଦି ଏତେ ବଡ କଥା ଘରେ ଘଟିଛି, ତାହେଲେ ତୋର ଭଲ ମନ୍ଦ ବୁଝିବା ପାଇଁ ସେଇ ଝାଙ୍କି ଭଉଣୀକି ମୁଁ ରଖିଥିଲି ତୋ ପାଖରେ, ସେଇ ଝାଙ୍କିକୁ ଡାକିବି। ଘରେ ତୁ କହିବା ଯାକ ସତ ନା ସବୁ ପଚାରିବି। ହଇଲ ଏ ଝାଙ୍କି, କୁଆଡେ ଗଲୁ ଲୋ ଝାଙ୍କି? ହଇଲ ବୋଉ ଇଆଡେ ବିଷ ଖାଇକିରି ମରିଯିବି ବୋଲି କହୁଛି, ଦେଇକି ଆଲୋ ଝାଙ୍କି। ହଇଲ ଏ ଝାଙ୍କି,
କିରେ?
ହଇଲ ହେ, ତତେ ଏଟା କିଏ ଶିଖେଇଲା?
ହଇ ଏ ଆଙ୍କେ ମାନେ କିଏ ହେ? ଏ ଆଙ୍କେ ମାନେ କିଏ ହେ?
ଆଙ୍କେ ମାନେ କିଏ କହିବି ଆଜ୍ଞା, ମୋ ଭଉଣୀ ଦିଟା ଆଜ୍ଞା।
ଆଉ ତମ ଭଉଣୀ ଦିଟା ତମ ଉପରେ ଏମିତି ତମ ଡାକିଲେ ଡେଉଁଛନ୍ତି?
ଦେଖୁନୁ ଆହୁରି ହଲୁଛି ଏମିତି।
କଣ ହଉଛି କଣ ତତେ ମୁଁ କିଛି ବୁଝି।
ହଇରେ ନନା, ତୁମେ କେତେ ଦିନ କି ଆସିଛ ବୋଲି ଆମେ ଖୁସି ହେଇଛୁ ରେ ନନା।
ହଁ, ଆଚ୍ଛା, ତୁ ଖୁସି ହେଇଛୁ କି?
ନାଇଁ, ଆମେ ଆନନ୍ଦ ହେଇଛୁ।
ଆନନ୍ଦ ତୁ ହେଇଛୁ?
ହଁ,
ତୁ କଣ ହେଇଥିଲ?
ମୁଁ ଶ୍ରଦ୍ଧା ହେଇଛି ରେ ନାନା।
ଓହୋ, ଆନ୍ଧ୍ରା ହେଇଛୁ ତୁ, ଆନ୍ଧ୍ରା ହେଇଛୁ, ତୁ ଖୁସି ହେଇଛୁ।
ମୁଁ ଶ୍ରଦ୍ଧା ହେଇଛି।
ଏଇ ତାଙ୍କେ ଖୁସି ହୋଇଛନ୍ତି ବୋଲି କହିଛନ୍ତି।
ଆଁ,
ହେ, ତମେ କଣ ବୁଝୁଛ?
ମୁଁ ପରା ଭୋଜି ଫୋଜି ଖାଇଛି ତ ଖୁସି ହେଇଛି ବୋଲି ଭାବୁଛି।
ଆଙ୍କେ ଆନନ୍ଦ ହେଇছে ବୋଲି କହୁଛନ୍ତି ନା ଆନ୍ଧ୍ର ଆସିছে ବୋଲି କହିଲେ?
ଆନ୍ଧ୍ରା ହେଇଛି ରେ ନନା ବୋଲଛି। ହେ ବାବୁ, ତମକୁ ଶୁଭୁନି ଭଲ।
ନା ନା, ପଚାର ପଚାର ଭଲ।
ତୁ ଆନ୍ଧ୍ରା ହେଇଛୁ ନା ଆନ୍ଧ୍ରା ହେଇଛୁ ଲୋ?
ଶ୍ରଦ୍ଧା ହେଇଛି ରେ ନାନା।
କି ସିଏ ହେଲେ ସରଦା ହେଇଛି ଆଜ୍ଞା। ତୁ କି ସରଜାଇଛୁ? ତୁ ତ ଏମିତି ଦଉଛୁ, ତୁ ସରଯାଇଛୁ। ଇଏ କି ସରଜି ଆଜ୍ଞା?
ସରଦା ସରଦା ହେଇଛି। ହେ, ତମେ ଆସିଛ ବୋଲି।
ସରଦା ହେଇଛି। ଆଚ୍ଛା, ସେଥିପାଇଁ ହଲୁଛୁ। ଆଉ ବାଜା ନ ବାଜିଲେ ତୋର ହଲୁଛୁ, ବାଜା ବାଜିଲେ କଣ ହବ? ଆଉ ଛିଟି ପଡିବ କି?
ଏଠି ବଜଉଛ ତ ଆଜ୍ଞା।
କିଏ ବଜାଉଛି ରେ? ହେଲେ ଝାଙ୍କି, ତମେ ସମସ୍ତେ ବଡ ଖୁସିରେ ଅଛ, କିନ୍ତୁ ବୋଉଟାକୁ କଣ ଏମିତି ଦଣ୍ଡ ଖଣ୍ଡ ଦେଇଛ ଯେ ସିଏ ତ ମରିବି ଆଗା ବୋଲୁଛି।
ହଁ ହଁ, ହଇରେ ନନା, ଏସବୁ ମିଛ କଥାରେ ନନା।
ହଁ, ଏଇ ସବୁ ମିଛ।
ହଁ,
ତାହେଲେ ସତୁଟା କିଟା ଲୋ?
ହଇରେ ନନା, ତୁମ କଥା ସିନା ତୁମେ ବୁଝିଲ,
ହଁ, ମୋ କଥା ସିନା ମୁଁ ବୁଝିଲି।
ଆମ ଦି ଭଉଣୀ କଥା ଟିକେ ହେଲେ ବୁଝୁନ।
ଭଲରେ ବୋପା ମାଇପା ଆଉଛି, ତୋ କଥା ତୁ ବୁଝିଲୁ ବୋଲୁଛି, ଇଆଡେ ଭଉଣୀ ଆଉଛି, ତୋ କଥା ତୁ ବୁଝିଲୁ ବୋଲୁଛି।
ହଁ
ହଇଲ, ତମକୁ ତ ମୁଁ ଘର କରି ରଖିଲି, ମୁଁ ଯାଇକିରି ବଣରେ ଶୋଇଲି। ତତେ ତ ଚାରିଆଡେ କାକର ବାଜିଲାଣି, ମୁଁ ଏ ଶୀତ ଦିନରେ କାଙ୍କୁଡ଼ିକିରି ମଲି। ହଁ, ଖରା ଦିନରେ ଖରା ପବନ ଖାଇଲି, ତୁ ଘର ଭିତରେ ଫ୍ୟାନ ମାରିକି ଶୋଇଲୁ। ମୁଁ ତଳେ ପଟି ପାରିକିରି ବଣରେ ଶୋଇଲି, ତୁ ଖଟ ଉପରେ ଶୋଇଲୁ।
ହଁ ରେ ନନା।
ମୁଁ ନଦୀ ନାଳରେ ମୋ କାମ ସାରିଲି, ତୁ ଲାଟ୍ରିନ୍ ବାଥରୁମ ଟାଇଲେସ ଭିତରେ କାମ ସାରିଲୁ।
ଆଚ୍ଛା,
ମୁଁ 4 ଦିନ କି ଡ୍ରେସ ମଧ୍ୟ ସଫା କରିପାରୁନି।
କିନ୍ତୁ ଆମଠୁ ତମ ଡ୍ରେସ ଭାରି ଝକୁଛି, ଆମଠୁ ତମ ଡ୍ରେସ ଝକୁଛି ରେ ନନା।
ଛକୁଛି ନାଇଁ ଲୋ, ସେ ବନ୍ଧରେ ମାଛ ଧରୁଥିଲେ, ମାଛ କାତି ଯାକ ଭାସୁଥିଲା, ପ୍ୟାଣ୍ଟ ସାର୍ଟ ହକାଳି ଦେବାରୁ ମାଛ କାତି ଯାକ ଲାଗିଗଲା। ଝକୁଛି। ବୋଉର କଥା କଣ ହେଲା?
ହଇରେ ନନା, ମୋ ପାଇଁ
ଆଚ୍ଛା,
ଆମ ଦି ଭଉଣୀ ପାଇଁ ଟିକେ ହେଲେ କରି।
କରିନି। ଆଚ୍ଛା, ବୋଉ ପାଇଁ କଣ କରିନି, ତୋ ପାଇଁ କଣ କରିନି ଲୋ କହ।
ହଇରେ ନନା, ବୋଉ ପାଇଁ ସୁନା ଗହଣା ତିଆରି କରିଦେଇଛ।
ହଁ, କରିଦେଇଛି।
ହଁ,
ହଁ, ତୋ ପାଇଁ କଣ ଦରକାର?
ହଇରେ ନନା, ଆମ ଦି ଭଉଣୀ ପାଇଁ ବଙ୍ଗାଳୀକୁ ତିଆରି କରିଦେଲେ ନନା।
ହଁ, ବଙ୍ଗାଳୀ ରିଙ୍କୁ ହେଲେ ସେଟା କେମିତି ଥିବ ତ କାଇଁ ମୁଁ ଜାଣିନି।
ହଁ, ସେଟା କିପରି ଥିବ କହିବି ନା, ସେଟା ଶଗଡ଼ ଗଳି ଥିବ ରେ ନନା।
ହଁ, ସେଟାକୁ ଆଣି କଣ କରିବୁ?
ଆମ କାନେ ଲଗେଇବୁ,
ତୋ କାନ ଛିଟି ଯିବ ଲୋ।
ଛିଡ଼ିବନି
କହିଲ, ଏଡା ବଡ ଚକ ଲଗେଇଲେ ତୋ କାନ ଛିଡିବନି?
ନା,
ଏଡ଼ିକି ଟିକେ ଜିନିଷ ଲଗେଇଲେ ସିନା କାନଟା ରହିବ, ଏଡା ବଡ ଶଗଡ଼ ଚକ ଲଗଉଛୁ କିଲୋ?
ସେଟା ଛୋଟିଆଟା ରେ ନନା।
ଓହୋ, ସେଟା ଛୋଟିଆଟା।
ଏଇ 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 ଏଇ, ତାଙ୍କେ ମାନେ କଣ କହୁଛନ୍ତି, ତମେ କଣ ବୁଝୁଛ? ହେ,
ଶକଡ଼ ଗୁଡି କହୁଛି ଆଜ୍ଞା।
ଶଗଡ଼ ଗୋଳି ମାନେ ତମକୁ କହୁଛନ୍ତି କି?
ଆଉ
ବଙ୍ଗାଳୀ ରିଙ୍ଗୁ କଥା କହୁଛନ୍ତି। ମାନେ ଶଗଡ଼ ଗୋଳିଟା ଯୋଉ ରକମ ଗୋଲ ଆକାର ଥିବ, ସେ ବଙ୍ଗାଳୀ ରିଙ୍ଗୁ ମଧ୍ୟ ସେପରି ଥିବ।
ହଁ,
ସେଟା କାନରେ ଲଗାନ୍ତି।
ଓ ଏମିତି କିଲୋ?
ହଁ,
ହଁ, ହଇରେ ନନା, ଆମ ଦି ଭଉଣୀ ପାଇଁ ନାଗରମ ତିଆରି କରିଦେଲେ ନନା।
ତାହେଲେ ଆଉ କଣ ଦରକାର? ହଁ, ଏଇଟା କଣ ତେଲୁଗୁ ତେଲୁଗୁରେ କହିଲୁ ନାଗରୁମ ବୋଲି, ଏଇଟା କେମିତି ଥିବ?
ସେଟା କିପରି ଥିବ କହିବି ନା,
କାହିଁ କେମିତି ଥିବ?
ଡେଉଁଥିବ, ବେଙ୍ଗେଇ ବି ଥିବ ରେ ନନା।
ବେଙ୍ଗ, ବେଙ୍ଗକୁ ଲଗେଇବୁ?
ବେଙ୍ଗେଇ। ହଁ,
ହଇଲ, ବେଙ୍ଗ ଲଗେଇକିରି ପାଟା ମୁଣ୍ଡ ହେଇଯାଉଛି, ତୁ ଜାଣିଛୁ ନା ନାଇଁ?
ନାଇଁ ତ।
ବେଙ୍ଗ ଲଗେଇଲେ ବେଙ୍ଗ ଯଦି ମୁତି ଦବ ମୁଣ୍ଡ ପାଟା ହେଇଯିବ। ହଁ,
କଣ କାର ହେଇଛି କି?
କାର ହେଇଛି ଆମ ଭିତରୁ ଆଜ୍ଞା, ଏ ତାଳୁଆ ବାଲା ରାଗା ହେଇଯାଇଛି ଆଜ୍ଞା।
କଣ ହେଲା?
ଇଏ ହେଲେ ଝାଙ୍କି ପାର୍ଟି କରୁଥିଲା ଆଜ୍ଞା।
ଆଚ୍ଛା ଆଚ୍ଛା,
ଏମିତି ଆଜ୍ଞା ତା ନନାକୁ କହିଲା, ହଇରେ ନନା, ବେଙ୍ଗ ଗୋଟେ ଆଣ୍ଡରେ ନଉକି ବୋଲି କହିଲେ ଆଜ୍ଞା।
ହଁ
ହେଲେ ଆଜ୍ଞା ଝିରି ଝିରି ବର୍ଷା ହଉଛି, ନାଟ ଚାଲିଥିଲା ତାଙ୍କର ସମୟରେ। ଆଉ ହଇଲ, କେତେ ବେଙ୍ଗ ଏଇଠି ଅଛନ୍ତି, କୋଉ ବେଙ୍ଗଟା ନବୁ ନିଏଲ ବୋଲି ଆଜ୍ଞା ସେଇ ଚନ୍ଦ୍ରସେନା ଧରିଦେଇକି ଆ ମୁଣ୍ଡରେ ଛେଚି ଦେଲା ଆଜ୍ଞା।
ଆଚ୍ଛା ଆଚ୍ଛା।
ପିଲା ବେଙ୍ଗୁଟା କାକୁଡ଼ିରେ କୋଉ ଉପରେ ପଡିଗଲା, କିଏ ମୋ ଉପରେ ପଡିଗଲା ବୋଲି ସେ ମୁତି ଦେବାରୁ ଦିନେ ଦି ଦିନ ମାସେ ଭିତରେ ଇଏ ବୁଢା ପାଟା ହେଇଗଲା।
ହେଲେ ବୁଢାର ତ ଭଲ ଅଛି ସବୁ, କଣ ହେଇଛି?
ହଁ,
କି ସହଜରେ ବାବୁ, ଆକୁ ମାଇକିନା ମୁନି ଆଜି ଯାଏ।
ଓହୋ, ବୁଢାକୁ ମାଗିନା ମିଳୁନି? ହେଲେ ତମ ଝାଙ୍କି ମାରକ ମିଳିବନି?
ମିଳିବ।
ଏଇ ଏଇ ଏଇ, ତାଙ୍କେ ବେଙ୍ଗ କଥା କହୁଛନ୍ତି କିଏ ତମକୁ?
ହେଁ, ତମେ ଦେଖୁଛ ଡେଉଁ?
ତାଙ୍କେ ନାଗରମ କଥା କହୁଛନ୍ତି। ସେଟା ସୁନାରେ ତିଆରି। ବେଙ୍ଗର ଆକାର ଯେପରି, ସେ ନାଗର ମଧ୍ୟ ସେପରି ଥିବ।
ହଁ
ସେଟା ମୁଣ୍ଡରେ ଲଗାନ୍ତି।
ହଁ।
ହଇରେ ନନା, ଆମ ଦି ଭଉଣୀ ପାଇଁ କମର ପଟା ତିଆରି କରିଦେ ରେ ନନା।
ଆଉ କଣ ଦରକାର? କମର ପଟା ହଇଲ, ତତେ ତ ଆମ୍ବ ପଟାରେ ଏବେ ମୁଁ ଖଟୁଟି ବନେଇଥିଲି ଖରା ଦିନରେ ତୁ ଶୋଇବୁ ବୋଲି, ଆଉ ଥରେ ତତେ କମର ପଟାର କି ଲୋଡା ଲୋ ଏବେ?
ହଁ, ଆମ ନନା କାଲା, ମୁଁ କାଲା।
ତୁ କାଲା। ଆଉ କଣ କମର ପଟା କଣ କହୁଛୁ?
ହଇରେ ନନା, ଆମେ ତମକୁ କମର ପଟା କହିଲେ ତମେ ଆମ୍ବ ପଟା କଣ ପାଇଁ କହୁଛ?
ହଁ, ହଇଲ, ଆମ୍ବ ପଟାଟା କମର ପଟାଟା ଆଣ୍ଟୁଟା।
କିପରି ଥିବ କହିବି ନା, ସେଟା ସାପ ପଡ଼ିଥିବ ରେ ନନା।
ହଁ, ସେଟାକୁ ଆଣି କଣ କରିବୁ?
ଆମ ଅଣ୍ଟା ଲଗେଇବୁ।
ଏଇଟା କିଏ ଲଗଉଛି?
ବୋଉ,
ଏ ତୁ ଇଆଡେ ସିଆଡେ ଦେଖିଦେଇଛୁ। ବୋଉର ପେଟ ବାହାରିଲା ବୋଲି ମତେ ଫୋନ କରିବାରୁ ସେଟା ମୁଁ ଧରିକିରି ଆଇଥିଲି ମଙ୍ଗଳବାର ହାଟରୁ।
କଣଟା ହେ?
ବୋଉର ପେଟ ବାହାରିଲା ବୋଲି ମତେ ଫୋନ କଲା ଆଉ ତେଣୁକରି ହଉ ଚିନ୍ତା କରନା, ପେଟକୁ ଆମେ ବେଇ ବେଇକିରି ଦବେଇ ଦେବା ବୋଲି ମୁଁ ମଙ୍ଗଳବାର ହାଟରୁ ଗୋଟେ ବେଲ୍ଟ ଧରି ପଳାଇଥିଲି ଆଜ୍ଞା।
ଅହ ଓହ।
ସେ ବେଲ୍ଟଟାକୁ ପୁରା ଦେଖିଦେଇଛି, ଇଏ କହୁଛି ବୋଉ ଲଗେଇଛି ବୋଲୁଛି।
ସେଟା ବେଲ୍ଟ ନୁହେଁ, ସେଟା କମର ପଟା।
ଆଉ
ସେଟା ସୁନ୍ଦର ପାଇଁ ଲଗାନ୍ତି ରେ ନନା।
ଖାଣ୍ଟି ସୁନାର ତୋ ଅଣ୍ଟାକୁ ତୁ ଲଗେଇବୁ?
ହଁ ହଁ।
ଆଚ୍ଛା ହଉ ଠିକ ଅଛି ଆଉ।
ହଇରେ ନନା, ଏତେ କା କହିଲି ସିନା, ଆମ ଦି ଭଉଣୀ ଗୋଟେ କଥାଟେ କହିବାକୁ ଲାଜ ଲାଜ ଲାଗୁଛି ରେ ନନା।
ହଁ ହଁ, କି ଲାଜଲ ଭାଇ ପାଖରେ, କି ଲାଜଲ, ଏତକ ଯାକ କଥା କହିଲୁ ଆହୁରି ଏତେ ନାଜ କରୁଛୁ।
ହଁ।
ଯାହା କହିବୁ କାନରେ କହିଦେବୁ।
ହଇରେ ନନା, ଆମ ଦି ଭଉଣୀ ଗୋଟେ ସୁନ୍ଦରିଆ ବର ଖୋଜିଦେ ରେ ନନା।
ହୁଁ, ପଡିଗଲା ରେ ବିପତ୍ତି।
ଏ ମୁଁ କିସ କରିବି ରେ, ମୋର ନନାକୁ ବଡ଼ ବିପତ୍ତି ପଡ଼ିଗଲା। ଆମେ କିସ କରିବା ଲୋ ମୋର ଝାଙ୍କି ଭଉଣୀ? ଆମର କେତେ ମଇଁଷି ଥିଲା, ସବୁ ମଇଁଷି ଗୁଡ଼ା ସରିଗଲା।
କହିଲେ ଏଇ ଏଇ ଆଲୋ ଆଲୋ, କିସ କହିଲୁ? ଆମର ଯେତେ ମଇଁଷି ଥିଲା ସବୁ ମଇଁଷି ଛେରିଦେଲା।
ସରିଗଲା।
ଏ ତମେ ଇଆଡେ ଆସ।
ଆଁ, ମୁଁ କାହିଁକି ଆସିର? ଇଏ ପୁଣି ବିବାହ।
ହଇରେ ନନା, ଆମକୁ ବୟସ ଲାଗିଲା ରେ ନନା।
ଆଁ, କହିଲ ସେ ଋଷି ବାବୁକୁ ସିନା ବୟସ ଲାଗିଲା ବୋଲି ତାକୁ ଆମେ ବିବାହ କଲୁ। ଆଁ, ତତେ କି ସୁଶୀଲ ତୋର, ତତେ ବୟସ ଦଉଛି
ବୟସ ଦେଖାଯାଏନି ରେ ନନା।
କଣ? ଭିତରେ ଭିତରେ ହେଇଯାଏ।
ହଁ,
ହେଲେ ତମ ଝାଙ୍କି କେତେ ବୟସ ହେଲା ହେ?
ତତେ କେତେ ବୟସ?
ମତେ 25।
ତୁ 25 କୋ ଭିତରେ ଲୁଚିଥିଲୁ?
ମୁଁ ତ କହିଲି ଏବେ ବୟସ ଦେଖାଯାଏନି।
ବୟସ ଲାଇଟ ମାରିଲେ ଦେଖାଯାଏ। ଦରିଦ୍ରାଣୀ ପିଲା, ତତେ କେତେ?
20।
ତତେ 20। ତୁ ହବୁ କଣ ହବୁ? ତୁ କଣ ହବୁ ଲୋ?
ଏ ହେଲେ ଯେ ଆଙ୍କ ଦୁଇ ଜଣରୁ କିଏ ବାହା ହବ?
ହଁ, ଇଏ ହବ, ଇଏ ହଲେଇବ।
ଏ ତମକୁ ମଧ୍ୟ ଭଲ ହବ।
ହଁ,
କାହିଁକି ମାନେ ଯଦି ଇଏ ବାହା ହବ, ସିଏ କଣ ଯିବ କି ତାଙ୍କ ସହିତ?
ନାଇଁ, ଇଏ ପିଲା କାଖେଇବାକୁ ଯିବା
ତମକୁ ଭଲ ହେଲା ହେ?
ଭଲେ। ଇଏ ହଲୁଛି କାହିଁକି ସେତେବେଳୁ?
ଏଇ ଏଇ, ତମ ଗୋଟେ ଡିମାଣ୍ଡରେ ଦୁଇ ଜଣ ଯାକ ବାହା ହେଇଯିବେ।
ହଁ,
ତମକୁ ଭଲ ହେଲା?
ହଇଲ ହଇଲ ହଇଲ, ଇଏ ତ ବିବାହ ହବ, ତୁ କାହିଁକି ତା ପଛେ ଲଙ୍ଗ ଲଙ୍ଗ ହଉଛୁ?
ତା ସାଙ୍ଗରେ ଯିବି,
ତୁ ଯାଇକିରି କଣ କରିବୁ?
ତା ଥିଲେ ରହିବି।
ତା ଘଇତା ପାଖରେ ଶୋଇବୁ?
ନା।
ତା ପାଖରେ ଖାଇବୁ?
ହଁ।
ତା ରୁମରେ ଗାଧେଇବୁ?
ହଁ।
ତା ଦେହରେ ସିନେମା ଦେଖିବାକୁ ଯିବୁ?
ହଁ।
ତା ଘଇତା ତତେ କଣ ଛାଡ଼ିଦବ? ଦରିଦ୍ରାଣୀ ପିଲା ତାର ସଉତୁଣୀ ହବ କିଲୋ ତୁ? କାହିଁକି ଇଡଲି ଖାଇଲେ
ଚଟନି ଫ୍ରି ଭଳିଆ ତମର ପୋଷା ଏ ତ ଫ୍ରିରେ ନେଇଯିବେ।
ହେଲେ ଇଏ ବିବାହ ହବ, ତୁ ଯିବୁ, ତମେ ଦି ଜଣ ହବ।
ହଁ ହଁ।
ତମେ କାହାକୁ ଦେଖିଛ ନା ମୁଁ କାହାକୁ ଦେଖିବି?
ହଇରେ ନନା, ତୁମେ ତ ସବୁ ଦେବ ନା ବେଟା, ତମେ ଆଗ ଦେଖିଦିଅ।
ହଁ, ଆଚ୍ଛା, ମୋ ଇଚ୍ଛା ଉପରେ ହବୁ।
ହଁ
ଆଚ୍ଛା, ମୋ ବାଡ଼ିକି ଧ, ତାହେଲେ ମୁଁ ଯାହାକୁ ଦେଖିବି ତାକୁ ହବୁ କିଲୋ?
ହଁ ରେ ନନା।
ମୋର ପଛରେ ପଛରେ ହାଲ ସର ପାଇବୁ ରସିକ ବର, ମୋର ପଛରେ ପଛରେ ହାଲ ସର ପାଇବୁ ରସିକ ବର।
ମୋର ପଛରେ ପଛରେ ଆଲ ସାରା ପାଇବୁ ରସିକ ବର। ମୋର ପଛରେ ପଛରେ ଆଲ ସାରା ପାଇବୁ ରସିକ ବର।
ଆଗ ଯା ନଣନ୍ଦ ଗୋ ଦେଢ଼ଶୁର ଦିଅର, ଏବେ ସମସ୍ତେ କହିବେ ମୋର ମୋର ପାଇବୁ ରସିକ ବର। ମୋର ପଛରେ ପଛରେ ହାଲ ସର ପାଇବୁ ରସିକ ବର।
ମୋର ପଛରେ ପଛରେ ଆଲ ସାରା ପାଇବୁ ରସିକ ବର। ମୋର ପଛରେ ପଛରେ ଆଲ ସାରା ପାଇବୁ ରସିକ ବର।
ଏ ଆଜ୍ଞା ହବୁ କାହିଁ, କଣ ଅସୁବିଧା?
ନା, ଆଙ୍କର ଚୁଟି ନାହିଁ ରେ ନନା।
ବାଟା ମୁଣ୍ଡଟା ବୋଲି ହବନି କିଲୋ?
ହଁ
ହେଲେ ତତେ ଚୁଟି ଦରକାର।
ହଁ।
ଏଠି ଆଙ୍କର ବହୁତ ଚୁଟି ଅଛି, ଆଙ୍କୁ ହେଇଯାଉ।
ନା ନା, ଆଙ୍କୁ ହେବିନି,
ଆଙ୍କେ ପୁଣି କଣ ଅସୁବିଧା ହେଲା?
ଆଙ୍କର ଧଳା ଚୁଟି ହେଇଯାଇଛି,
ତାହେଲେ ତତେ କୋଉ ଚୁଟି ଦରକାର?
ମତେ କଳା ଚୁଟି ଦରକାର।
ତତେ କଳା ଚୁଟି ଦରକାର।
ହଁ।
ଆଚ୍ଛା ହଉ।
ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମରେ ପ୍ରଥମ ଚିହ୍ନରେ ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକେ ତୁ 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 ତୁ। ହୃଦୟର ରାଜା ମୋର କୋଉଠି ତୁ।
ଝାଙ୍କି,
ହଁ।
ତୁ ଯେମିତିଆ ବର ଖୋଜୁଥିଲ ଝିଅ, ସେମିତିଆ ବର ଏଠି ମିଳିବାଟା ବଡ କଷ୍ଟର କଥା। କହୁଛୁ କଳା ବାଳ ଦରକାର, ତତେ ବାଳ ଦରକାର। ଏ ଆଜ୍ଞାକୁ ହେଇଯାଉ।
ନା, ମୁଁ ହେବିନି, ଆଙ୍କୁ ହେବିନି,
କଣ ଅସୁବିଧା କିସ ଏମିତିଆ?
ଆଙ୍କର ଏତେ ଲମ୍ବା ଅଛନ୍ତି ରେ ନନା।
ଆଉ ତମେ ଦିଟା ଯିବ, ତାପରେ ତୋ ଉପରେ ସେ ଠିଆ ପଡିବ, ତାପରେ ତୁ ଠିଆ ପଡିବୁ,
ନାଇଁ, ମୁଁ ହେବିନି।
ହବନି? ଏଟା କାହାକୁ ହବୁ?
ନା
ଠିଆ ନା ତ ମାରି ତୁ ଘଇତା ବାଛିଲେ ହବ? ମୋ ଇଚ୍ଛାରେ ହେଇଯାଉ ବୋଲଛି, ଆଉ ଥରେ ଘଇତା ବାଛୁଛି। ତାର କଳାଟା ଆର ଧଳାଟା, ଆଉ ଦାନ୍ତ ନାହିଁ ବୋଲି ଆଉ ଟିକେ ଗଲେ ଏ ନହେଲେ ଆକୁ ହେଇଗଲ।
ନାଇଁ, ମୁଁ ହେବିନି, ଆଙ୍କର ଦାନ୍ତ ନାହିଁ ରେ ନନା।
କଣ ଅସୁବିଧା? ଦେଖିଲୁ, ମୁଁ ସେଇଆ କହୁଛି। ହେଲେ ଦାନ୍ତକୁ ତତେ ଫରକ
ତମେ କଣ ନେଲେ ସେ ଖାଇପାରିବନି।
ବାଟିକିରି ପିଆଇ ଦବୁ।
ମୁଁ ହେବିନି।
ତୁ ହବୁନୁ।
ନା
ଏ ଆଜ୍ଞାକୁ ହ, ଆଙ୍କର ଦାନ୍ତ ଅଛି, କଳା ଅଛି, ବାଳ ଅଛି, ସବୁ ଅଛି। ଏ ଆଜ୍ଞାକୁ ହ।
ନା।
ଆଜ୍ଞା ହବ।
ହଁ ରେ ନନା।
ଇଆଡେ କିଏ ଅଛି ରେ ବାବୁ? ହବ ବାବୁ? ହଉ, ଆସ ଆସ ଆସ। ହେଲେ ତମେ ହବ, ଆସ ଆସ, ଏଠି ଆସ। ଛିଡେ ଭିତରେ ଛିଡେ ନା ଆଉ। ଆସ ଆସ ଆସ।
ଏଇ ସତରେ ହବ ନା? ମୁଁ ତାଙ୍କ ସପୋର୍ଟରେ ଅଛି। ସତରେ ହବ ନା? ହବ ହବ, ହଉ ଠିକ ଅଛି। ହେଇ ଏଇ ଇଆଡ଼େ ଆସ। ସେ ବାବୁ ହବେ।
ହେବେ।
ହଁ, ହେଲେ ସେ ବାବୁକୁ କଣ ଦରକାର କହିବ କି? ହେ
ଆଁ?
3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା। ଆଉ ମାଗନ୍ତୁ ଆଜ୍ଞା।
ଆଉ 3 ଲକ୍ଷ ହବନି ବୋଲି କହୁଛନ୍ତି ବାବୁ।
ଆଁ?
5 ଲକ୍ଷ ଟଙ୍କା।
5 ଲକ୍ଷ, ହଉ ଠିକ ଅଛି, ଦେବା। ଆଉ
ଆଉ ଗୋଟେ ବାଇକ୍ ଗୋଟେ।
ବାଲ୍ଟି।
ହଁ, ବାବୁ ଆମର ଟିକେ ଲାଜ ପଡୁଛନ୍ତି ତ।
ହଁ।
ମୁଁ କହିଦଉଛି ଆଉ।
ହଁ ଆଜ୍ଞା।
ହେଲା।
ହଁ।
ଆଉ ତାପରେ ତମେ ଯାଅ, ତମ ଭଉଣୀକି ଖୁସି ହେବା କଥା ତା ଦବ ଆଉ।
ଆମ ଖୁସିରେ ଆମେ ଦେବା।
ହଁ।
ହଉ।
ହେଲେ ଯେ ଗୋଟେ କାମ କରିବା।
କଣ ଆଜ୍ଞା?
ଏଇଟା ମାର୍ଗଶିର ମାସଟା।
ମାର୍ଗଶିର ମାସ।
ଏବେ ବର୍ତ୍ତମାନ ବାବୁ କାଚ ସିନ୍ଦୁର ପାଇଁ ଯାହା ହେଲେ ଦବ, ବର୍ତ୍ତମାନ ନିର୍ବନ୍ଧ ସରିବ।
ଆଜ୍ଞା, କାଚ ସିନ୍ଦୁର ପାଇଁ ଯାହା ହେଲେ କିଛି ଦିଅନ୍ତୁ, ନିର୍ବନ୍ଧଟା ସାରିଦେବା, ଆର ବର୍ଷ ଆଡକୁ ନୂଆ ବର୍ଷରେ ବାହା କରିବା।
କାଚ ସିନ୍ଦୁର ପାଇଁ କଣ ଦିଅ? କାଚ ସିନ୍ଦୁର ପାଇଁ ଦେଲେ ଆଜିଠାରୁ ତମର ହେବେ, ଆଜି ନିର୍ବନ୍ଧ ହବ।